Good morning everyone. ଆମେ ଅଲରେଡ଼ି ଷ୍ଟାଣ୍ଡାର୍ଡ଼ କଣ୍ଡିସନରେ କାଢ଼ି ସାରିଥିଲେ, ଷ୍ଟାଣ୍ଡାର୍ଡ଼ କଣ୍ଡିସନରେ ଇଲେକ୍ଟ୍ରୋଡ଼ ପୋଟେନ୍ସିଆଲ୍ କାଢ଼ି ସାରିଥିଲେ। ତାର କ୍ୱେଶ୍ଚିନ୍ ବି ଅଲରେଡ଼ି ମୁଁ ତୁମକୁ ଭିଡ଼ିଓ ପଠାଇଥିଲି। I Hope ତୁମେମାନେ ସବୁ ଦେଖିଥିବ। ନେକ୍ସଟ ଗୋଟେ ଅଲଗା ଜିନିଷ ଆସୁଛି ତୁମର ନୂଆ ଜିନିଷ। ମୁଁ ତୁମକୁ ଷ୍ଟାର୍ଟିଂ ଭିଡ଼ିଓରେ କହିଥିଲି ଅଲରେଡ଼ି କି ଆମକୁ କ'ଣ କ'ଣ ଜିନିଷ, କ'ଣ କ'ଣ topic we have to cover, କ'ଣ କ'ଣ କଭର୍ କରିବାକୁ ପଡ଼ିବ। ଏଠି ଆମକୁ ନର୍ନଷ୍ଟ ଇକ୍ୱେସନ୍ ବିଷୟରେ କହିଥିଲି, feasibility of the reaction, standard electrode potential, conductance, ତୁମର ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ, ଏସବୁ ଜିନିଷ ଆମେ ଏଇ ଚାପ୍ଟରରେ କଭର୍ କରିବା। ନେକ୍ସଟ ମୁଁ ତୁମକୁ କହିବି ଏବେ feasibility of the reaction. Okay, ୟା ମାନେ କ'ଣ? ଗୋଟେ ରିଆକ୍ସନ୍ ତୁମର ହେଉଛି ନା ନାହିଁ, ଗୋଟେ ରିଆକ୍ସନ୍କୁ ଆମେ ଯେତେବେଳେ କରାଉଛନ୍ତି ସେ ହେଇପାରିବ ନା ନାହିଁ। କାହିଁକିନା ଦୁନିଆର ସବୁ ରିଆକ୍ସନ୍ ତ ହେବ ସେଟା ମାନେ ନୁହଁ ନା। ସେମିତି ପ୍ରପର୍ କଣ୍ଡିସନ୍ ଆସିଲେ ହିଁ ଆମର ରିଆକ୍ସନ୍ ହେବ ନ ହେବ ଆମେ ସେ କଥା ବୁଝିବା। ଠିକ୍ ଅଛି? ତାମାନେ ଫିଜିବିଲିଟି ଅଫ୍ the reaction, ଆମେ ଆକ୍ଚୁଆଲି ନର୍ନଷ୍ଟ ଇକ୍ୱେସନ୍ ପଢ଼ିବା କଥା, କିନ୍ତୁ ନର୍ନଷ୍ଟ ଇକ୍ୱେସନ୍ ପୂର୍ବରୁ ସେଥିରେ ଏମିତି କିଛି ଟର୍ମ ଆସିବ ଯେଉଁଟାକି ତୁମେ ଏଇଥିରୁ ହିଁ ପାଇପାରିବ। ଫିଜିବିଲିଟି ଅଫ୍ the reaction ମାନେ କ'ଣ? Feasibility of the cell reaction ଏଇଟା ଆମେ କେମିତି ଜାଣିବା? Gibbs free energy. Gibbs free energy ତା ମାନେ ଆମ ଗିବ୍ସ ଫ୍ରି ଏନର୍ଜି କ'ଣ? ଜି। ଜିର ଆକ୍ଚୁଆଲି କୌଣସି କାମ ନାହିଁ, ଜିର କୌଣସି ଅସ୍ତିତ୍ୱ ନାହିଁ, ଜିର କୌଣସି ଇମ୍ପୋର୍ଟାଣ୍ଟ ନାହିଁ। କାହାର ଭ୍ୟାଲ୍ୟୁକୁ ଆମକୁ ଦରକାର? Delta G, change in Gibbs free energy. ଠିକ୍ ଅଛି? Change in Gibbs free energy, change in Gibbs free energy ଯଦି ତୁମର ଲେସ୍ ଦ୍ୟାନ୍ ଜିରୋ ହେଉଛି, ତାମାନେ ଯଦି ନେଗେଟିଭ୍ ଆସୁଛି, ମୁଁ କହିବି ସେ ରିଆକ୍ସନଟା କ'ଣ? ଫିଜିବୁଲ୍, ମାନେ ସେ ରିଆକ୍ସନ୍ ହେଉଛି। ଯଦି ପଜିଟିଭ୍ ଆସିବ ତାହେଲେ ରିଆକ୍ସନ୍ ହେଉନାହିଁ, ରିଆକ୍ସନ୍ ହେବ ନାହିଁ। ଡେଲ୍ଟା ଜି ଯଦି ନେଗେଟିଭ୍ ଆସିବ ତାହେଲେ ଆମର ରିଆକ୍ସନ୍ ହେବ। ଡେଲ୍ଟା ଜି ଯଦି ପଜିଟିଭ୍ ଆସିବ ତାହେଲେ ଆମର ମାନେ ଏଇଟା ସ୍ପଣ୍ଟାନିୟସ୍, ସେ ଆପେ ଆପେ ସେ ରିଆକ୍ସନ୍ ହେବ, ଆମକୁ କିଛି କରିବାକୁ ପଡ଼ିବ ନାହିଁ। ଥର୍ମୋଡାଇନାମିକ୍ସରେ ଫାର୍ଷ୍ଟ ଇୟରରେ ଅଲରେଡ଼ି ପଢ଼ି ସାରିଛେ। କିନ୍ତୁ ଯଦି ଡେଲ୍ଟା ଜି ପଜିଟିଭ୍ ଆସିବ ତାହେଲେ ଏ ରିଆକ୍ସନ୍ ହେଇଯିବ ନନ୍ ସ୍ପଣ୍ଟାନିୟସ୍, ମାନେ ରିଆକ୍ସନ୍ ହେବ ନାହିଁ, ଆପେ ଆପେ ସେ ହେବ, ଆମକୁ କିଛି ଗୋଟେ ଏକ୍ସଟ୍ରା ଦେବାକୁ ପଡ଼ିବ। କ୍ଲିୟର? ତାମାନେ ଡେଲ୍ଟା ଜି ଯେତେବେଳେ ଲେସ୍ ଦ୍ୟାନ୍ ଜିରୋ, ଡେଲ୍ଟା ଜି ଯେତେବେଳେ ନେଗେଟିଭ୍, ସେତେବେଳେ କ'ଣ ହେବ? Full work done by the system. ଯେତେବେଳେ ନେଗେଟିଭ୍, ଆମେ ପଜିଟିଭକୁ ଭୁଲିଯିବା, ଆମର ଏଥିରେ କିଛି କାମ ନାହିଁ। ଯେତେବେଳେ delta G less than zero ବା ଡେଲ୍ଟା ଜି ନେଗେଟିଭ୍, ସେତେବେଳେ ଆମେ କ'ଣ କହିବା କି useful work done by the system. ଦେଖ, ୟୁଜଫୁଲ୍ ୱାର୍କ କ'ଣ ପାଇଁ କୁହାଗଲା? ୟୁଜଫୁଲ୍ ୱାର୍କ ସବୁ ଥର୍ମୋଡାଇନାମିକ୍ସରେ ପଢ଼ା ହେଇଛି, by the system. Useful work କାହିଁକିନା କିଛି ୱାର୍କ ତୁମର ଲସ୍ ହେଇଯାଉଥିବ। ଠିକ୍ ଅଛି? କେବଳ ଯେତିକି ୟୁଜଫୁଲ୍ ୱାର୍କ ହେଲା ସିଷ୍ଟମ୍ ଦ୍ୱାରା, ସେଇଟା ହିଁ ଆମର କ'ଣ, ସେଇ ନେଗେଟିଭ୍ ଭ୍ୟାଲ୍ୟୁ ହିଁ ତୁମର ହେଇଗଲା, ଦେଖେଇବ କି ସେ ରିଆକ୍ସନ୍ ତୁମର ଫିଜିବୁଲ୍ ହେଉଛି ନା ନାହିଁ। ଠିକ୍ ଅଛି? ତାମାନେ ଆମେ ଏଠି କ'ଣ ମାନି ନେବା? ଆମେ ମାନି ନେବା କି ଅଲ୍ ଇଲେକ୍ଟ୍ରିକାଲ ୱାର୍କ। ଏଠି ଇଲେକ୍ଟ୍ରିକାଲ କ'ଣ ପାଇଁ କହିଲି? କାହିଁକିନା ଆମେ ଏଠି ଇଲେକ୍ଟ୍ରୋଡ ପୋଟେନ୍ସିଆଲରେ ଆମେ କ'ଣ କାଲକୁଲେଟ୍ କରୁଛନ୍ତି? ଇଲେକ୍ଟ୍ରିସିଟି। ପ୍ରଥମରୁ ହିଁ ମୁଁ କହିଛି ଇଲେକ୍ଟ୍ରୋଲିସିସ୍ ଏଠି ହେଉଛି, ଯାହାଦ୍ୱାରା କି ଆମେ କ'ଣ କାଲକୁଲେଟ୍ କରୁଛନ୍ତି? କେମିକାଲ ଏନର୍ଜିରୁ ଇଲେକ୍ଟ୍ରିକାଲ ଏନର୍ଜିକୁ କାଲକୁଲେଟ୍ କରୁଛନ୍ତି, କେମିକାଲ ଏନର୍ଜିରୁ ଇଲେକ୍ଟ୍ରିକାଲ ଏନର୍ଜିକୁ ଆମେ କନଭର୍ଟ କରୁଛନ୍ତି। ତାମାନେ ଏଠି ଆମେ ମାନି ନେବା, ଆମେ ଲେଟ୍ ଆଜ୍ୟୁମ୍ କରିନେବା କି ସବୁତକ ୱାର୍କ ଯେତିକି ବି ହେଉଛି ସବୁତକ ୟୁଜଫୁଲ୍ ୱାର୍କ ହେଉଛି, ଆମର କୌଣସି ୱାର୍କ ଲସ୍ ହେଉନି। ଠିକ୍ ଅଛି? ମାନେ ଡେଲ୍ଟା ଜି ତମର କେତେ? ଜିର କୌଣସି କାମ ନାହିଁ ଏଠି, ଆମର କେବଳ ଡେଲ୍ଟା ଜି ମାନେ change in Gibbs free energy, delta G. ସେ କହିଲା କି ସବୁ ୱାର୍କ ତୁମର ୟୁଜଫୁଲ୍, ସବୁତକ ୱାର୍କ ତୁମର ୟୁଜଫୁଲ୍। ଡେଲ୍ଟା ଜି କେତେ ହେଇଯିବ ତୁମର? ମାଇନସ୍ ଅଫ୍ ୱାର୍କ। ଯେତେ ୱାର୍କ ଡନ୍ ହେଉଛି, ଯେତେ ୟୁଜଫୁଲ୍ ୱାର୍କ ହେଉଛି, ସେଟା ହେଇଯିବ ତୁମର କ'ଣ? ମାଇନସ୍ ଅଫ୍ ୱାର୍କ ହେଇଗଲା ବାଇ ଦ ସିଷ୍ଟମ୍। ତେଣୁକରି ମାଇନସ୍ ହେଲା, ଡବ୍ଲ୍ୟୁ ହେଲା minus, work done by the system, ତେଣୁକରି ମାଇନସ୍ ହେଇଗଲା। କ୍ଲିୟର? ଆମେ ଏତିକି ଜାଣିଲେ ଅଲରେଡ଼ି। ଡେଲ୍ଟା ଜି କ'ଣ ଆମର? ତୁମର minus of work done, useful work done by the system. Delta G ହେଇଗଲା କେତେ? ସେତିକି ହେଲା ଡେଲ୍ଟା ଜି। ଠିକ୍ ଅଛି? ଆଚ୍ଛା, ଆମେ କ'ଣ ଜାଣିଛନ୍ତି ଅଲରେଡ଼ି? ଆମେ ଅଲରେଡ଼ି ଜାଣିଛନ୍ତି delta V is equal to W upon Q. W ହେଉଛି ୱାର୍କ, କ୍ୟୁ ହେଉଛି ଚାର୍ଜ, କ୍ୟୁ ହେଉଛି ତୁମର ଚାର୍ଜ। ଠିକ୍ ଅଛି? ଆଚ୍ଛା, ଭି କ'ଣ? ଭି କ'ଣ ଏଠି? ଭି ହେଇଗଲା ତୁମର କେତେ ସବୁ ଏନର୍ଜି। ଦେଖ, ଏଠି ଯେତେବେଳେ ମୁଁ delta V is Equal to W by Q କହିଲି। ଭି କ'ଣ ଏଠି? ଭି ହେଇଗଲା ତୁମର କ'ଣ? ସେଇ ପୋଟେନ୍ସିଆଲ ଡିଫରେନ୍ସ, ପୋଟେନ୍ସିଆଲ ଡିଫରେନ୍ସ ବା ଇଲେକ୍ଟ୍ରୋଡ ପୋଟେନ୍ସିଆଲ, ଯେଉଁଟା ଆମେ ଅଲରେଡ଼ି ଷ୍ଟାର୍ଟିଂରୁ ପଢ଼ିଛନ୍ତି, ଇଲେକ୍ଟ୍ରୋଡ ପୋଟେନ୍ସିଆଲ। ଠିକ୍ ଅଛି। ଡବ୍ଲୁ କ'ଣ? ୱାର୍କ। ଡବ୍ଲୁ ହେଇଗଲା ୱାର୍କ, କ୍ୟୁ ହେଇଗଲା ଚାର୍ଜ। କ୍ଲିୟର? ଆମେ ଅଲରେଡ଼ି ଏତିକି ଜାଣିଛନ୍ତି, ଏଇଟା ଫାର୍ଷ୍ଟ ଇୟର ପାଠ ସବୁ। ତୁମର ପୋଟେନ୍ସିଆଲ ଡିଫରେନ୍ସ କେତେ? Work done by the system divided by charge on the particle ବା ଚାର୍ଜ ଅନ୍ the system. କେତେ ସେଥିରେ ରହୁଛି, କେତେଟା ଇଲେକ୍ଟ୍ରନ୍ ଅଛି, ତାଙ୍କର ଚାର୍ଜ କେତେ, ସେ ଅନୁସାରେ ଆମର କାଲକୁଲେଟ୍ ହେବ କ'ଣ? Potential difference. ଠିକ୍ ଅଛି। ୟା ପୂର୍ବରୁ ଦେଖ, କ୍ୟୁ କ'ଣ ପୁଣି ଆମେ କାଲକୁଲେଟ୍ କରିଦେବା। କ୍ୟୁ ଚାର୍ଜ କେତେ? କ୍ୟୁ କ'ଣ ଆମର? ଚାର୍ଜ କେତେ? Charge of one electron into number of electron, number of electron. ଗୋଟେ ଇଲେକ୍ଟ୍ରନର ଚାର୍ଜ କେତେ ଇଣ୍ଟୁ କେତେଟା ଇଲେକ୍ଟ୍ରନ ଅଛନ୍ତି, ସେଟା ହେଲା ଆମର ଟୋଟାଲ ଚାର୍ଜ। ଠିକ୍ ଅଛି। ମନେକର ଏଠି ମୁଁ କହିଲି ଏଇଟା ହେଉଛି ଆନୋଡ, ଏଇଟା ହେଉଛି କ୍ୟାଥୋଡ, ଏଇଟା ହେଉଛି ଆନୋଡ, ଏଇଟା ହେଉଛି କ୍ୟାଥୋଡ। ଏଠି ତୁମର ଏନ୍ ମୋଲର ଇଲେକ୍ଟ୍ରନ ମୁଭ୍ କଲେ, ଆନୋଡରୁ କ୍ୟାଥୋଡକୁ ଇଲେକ୍ଟ୍ରନ ଯାଉଛନ୍ତି, ତାମାନେ ଏନ୍ ନମ୍ବର ଅଫ ଇଲେକ୍ଟ୍ରନ ତୁମର ମୁଭ୍ କଲେ। ଠିକ୍ ଅଛି। ଏଇଟା ହେଲା ଆନୋଡ, ଏଇଟା ହେଇଗଲା କ୍ୟାଥୋଡ। ତାମାନେ N number of electron move କରୁଛନ୍ତି ଆନୋଡରୁ କ୍ୟାଥୋଡକୁ ମନେକର। ତାହେଲେ ନମ୍ବର ଅଫ ଇଲେକ୍ଟ୍ରନ କେତେ ହେଇଗଲା? ଏନ୍। ଏନ୍ ହେଇଗଲା ତୁମର ନମ୍ବର ଅଫ ଇଲେକ୍ଟ୍ରନ। ଆଚ୍ଛା, ଚାର୍ଜ ଅଫ ଇଲେକ୍ଟ୍ରନ କେତେ? ଗୋଟେ ଇଲେକ୍ଟ୍ରନର ଚାର୍ଜ କେତେ into number of electron. Number of electron ଆମର ହେଇଗଲା ଏନ୍, ଆଉ ଚାର୍ଜ ଅଫ the electron ମାନେ charge of the electron into number of electron ମୁଁ ଯଦି କରିଦେବି, ସେଟା ଆମର ଟୋଟାଲ କ୍ୟୁ ଆସିଯିବ। ଚାର୍ଜ ଅଫ ୱାନ୍ ଇଲେକ୍ଟ୍ରନ କେତେ? 1.6 into 10 to the power minus 19 coulomb. ଏଇଟା ହେଇଗଲା ୱାନ୍ ଇଲେକ୍ଟ୍ରନର ଚାର୍ଜ। ୱାନ୍ ଇଲେକ୍ଟ୍ରନର ଚାର୍ଜ ହେଲା 1.6 into 10 to the power minus 19 coulomb. N number of electron. ଆଚ୍ଛା, ନମ୍ବର ଅଫ ଇଲେକ୍ଟ୍ରନ କେତେ? ମୋର ନମ୍ବର ଅଫ ଇଲେକ୍ଟ୍ରନ ହେଇଗଲା ଏନ୍। ଏନ୍ ମୋଲ୍, ଏନ୍ ମୋଲ୍ର ଇଲେକ୍ଟ୍ରନ ଯାଇଛନ୍ତି। ତାହେଲେ ୱାନ୍ ମୋଲ୍ ଯେ ଆମେ କେତେ ଜାଣିଛନ୍ତି? ୱାନ୍ ମୋଲ୍ ହେଇଗଲା, ୱାନ୍ ମୋଲ୍ ଯେ କେତେଟା ଇଲେକ୍ଟ୍ରନ? 6.022 into 10 to the power 23 Avogadro's number. ତାମାନେ ୱାନ୍ ମୋଲ୍ ଯେ ହେଇଗଲା 6.022 into 10 to the power 23, 23। N mole ମାନେ n into 6.022 into 10 to the power 23। ତାମାନେ 1.6 into 10 to the power minus 19 into n into 6 point, ଦେଖ, 1 point 10 to the power 1, 1.6 into 10 to the power minus 19 କେତେ ତୁମର charge of one electron. N mole ମାନେ କେତେ? N 1 mole ମାନେ 6.022 into 10 to the power 23। ତାହେଲେ ମୁଁ ଯଦି 1.6 into 10 to the power minus 19 ଆଉ 6.022 into 10 to the power 23 କୁ ମଲ୍ଟିପ୍ଲାଏ କରିଦେବି, ମୋର ଆସିବ 96500 approximately. Into n ଅଛି ଆମର। ଏନ୍ କ'ଣ? ନମ୍ବର ଅଫ୍ ଇଲେକ୍ଟ୍ରନ, କେତେଟା ଇଲେକ୍ଟ୍ରନ ଅଛନ୍ତି। ତାମାନେ 96500 ଇଣ୍ଟୁ ଏନ୍, ଏଇଟା ହେଇଗଲା ତୁମର କ'ଣ? 1 ଫାରାଡେ। ୟାକୁ ଆମେ କହିବା 1 ଫାରାଡେ। 1 ଫାରାଡେର ଭ୍ୟାଲୁ କେତେ ତାହେଲେ? 96500 ଇଣ୍ଟୁ ଏନ୍। ଏନ୍ କ'ଣ ପାଇଁ ହେଲା? ଏନ୍ ହେଉଛି ନମ୍ବର ଅଫ୍ ଇଲେକ୍ଟ୍ରନ। ତାମାନେ 96500, 96500 ହେଇଗଲା ତୁମର 1 ଫାରାଡେ। ୟାର ଚାର୍ଜ, ୟାର ୟୁନିଟ୍ କ'ଣ ହେବ? କୁଲୁମ୍। ଚାର୍ଜ ଅଫ୍ ଇଲେକ୍ଟ୍ରନ ଯାହା, ଏଇଟା ହେଲା କୁଲୁମ୍। ଇଏ ତ ଗୋଟେ କନଷ୍ଟାଣ୍ଟ ନା। ତେଣୁ 96500 ଇଣ୍ଟୁ ଏନ୍ ହେଇଗଲା 1। ତାମାନେ ଚାର୍ଜ କ୍ୟୁ କେତେ? କ୍ୟୁ ହେଇଗଲା ତୁମର 1 ଫାରାଡେ ଇଣ୍ଟୁ ଏନ୍। କ୍ୟୁ ହେଇଗଲା ଏନ୍ 1 ଫାରାଡେ ମାନେ ଏଫ୍ ଇଣ୍ଟୁ ଏନ୍। ଠିକ୍ ଅଛି। ଏବେ ଆମେ କ'ଣ ଜାଣିଛନ୍ତି? ଏଠି ଡବ୍ଲୁ କେତେ ହେଇଯିବ? ଦେଖ, ଏଇଟା ପୁରା ଜାଣିଗଲ। ଠିକ୍ ଅଛି, ଆକୁ ଇରେଜ୍ କରୁଛି। ଦେଖ, ଏଠି ମୋର କ'ଣ ଆସିଥିଲା? Delta V is equal to W upon Q. ତାହେଲେ ଡବ୍ଲୁ କେତେ ହେବ? ଡେଲ୍ଟା ଭି ଇଣ୍ଟୁ କ୍ୟୁ, ମାନେ କ୍ୟୁ ଇଣ୍ଟୁ ଡେଲ୍ଟା ଭି। ଆଚ୍ଛା, ଡେଲ୍ଟା ଭିଟା କ'ଣ ଆକ୍ଚୁଆଲି? ଡେଲ୍ଟା ଭି ହେଉଛି ଆମର ଇଲେକ୍ଟ୍ରୋଡ ପୋଟେନ୍ସିଆଲ ନା, ଇ ଅଫ୍ ସେଲ୍। ତାମାନେ ଇଏମ୍ଏଫ୍ ଅଫ୍ ସେଲ୍ ହେଇଗଲା ତୁମର ଡେଲ୍ଟା ଭି। ଠିକ୍ ଅଛି।
ତାମାନେ ଡେଲ୍ଟା ଭି ଜାଗାରେ ମୁଁ କ'ଣ ଲେଖିବି? ଡେଲ୍ଟା ଭି ଜାଗାରେ ମୁଁ ଇ ପକେଇଦେବି। ପୁଣି ଡେଲ୍ଟା ଭି ଯାହା, ପୋଟେନ୍ସିଆଲ ଡିଫରେନ୍ସ ଯାହା ଆମର, ସେଇଟା ହିଁ ତ ଇଲେକ୍ଟ୍ରୋଡ ପୋଟେନ୍ସିଆଲ ନା? ତାମାନେ ସେଇଟା ହେଉଛି ଇ ଅଫ୍ ସେଲ୍। ଓକେ, ତାହେଲେ ଡବ୍ଲୁ ହେଇଗଲା ମୋର କେତେ? କ୍ୟୁ କେତେ ଥିଲା? 1 ଫାରାଡେ ଇଣ୍ଟୁ ଏନ୍। ଇଏ ହେଇଗଲା ଇ। ଠିକ ଅଛି, ଡେଲ୍ଟା ଭି ହେଇଗଲା ଇ। ତାମାନେ ଡବ୍ଲୁ ହେଇଗଲା ମୋର ଏଫ୍ ଏନ୍ ଇ। ତାହେଲେ ଡେଲ୍ଟା ଜି କେତେ ହବ? ଆମେ delta G is equal to minus of W ର ଭ୍ୟାଲୁ କେତେ? N F E. ଏଇଟା ତୁମର ହେଇଗଲା କ'ଣ? ଫିଜିବିଲିଟି ଅଫ୍ the reaction. ତାମାନେ ଯଦି delta G something minus of ଏତିକି ଆସୁଛି, ତାହେଲେ ମୁଁ କ'ଣ ଜାଣିବି କି ଏଇ ରିଆକ୍ସନଟା ହେଉଛି, ଏଇ ରିଆକ୍ସନଟା ଫିଜିବୁଲ୍। ଯଦି ତୁମର ଏଇଟା ପଜିଟିଭ୍ ଆସିଗଲା, ଯଦି ତୁମର ଏଇଟା ପଜିଟିଭ୍ ଆସିଗଲା, ତାହେଲେ ମୁଁ କ'ଣ ଜାଣିବି କି ଇଏ ହେଉଛି ତୁମର କ'ଣ? ଫିଜିବୁଲ୍ ହେଉନି, ମାନେ ରିଆକ୍ସନଟା ହେଇପାରିବନି। ଠିକ୍ ଅଛି। ଆଚ୍ଛା, ଏଇଟା ହେଇଗଲା ନର୍ମାଲ କଣ୍ଡିସନରେ, କନସେନ୍ଟ୍ରେସନ୍ କିଛି ବି ଦେଇଥିବ। ମୁଁ ଯଦି କହିବି ଷ୍ଟାଣ୍ଡାର୍ଡ କଣ୍ଡିସନରେ, ଷ୍ଟାଣ୍ଡାର୍ଡ କଣ୍ଡିସନରେ ସେ କହିଥିବ ଗୋଟେ ରିଆକ୍ସନର ଫିଜିବିଲିଟି କାଲକୁଲେଟ୍ କର, ତାହେଲେ ମୁଁ କ'ଣ କରିବି? ତାହେଲେ ସେଠି କ'ଣ କରିବି? Delta G is equal to minus N F E naught କାଢ଼ିବି, E naught of cell standard condition। କାହିଁକିନା ମୁଁ ଜାଣିଛି ଷ୍ଟାଣ୍ଡାର୍ଡ କଣ୍ଡିସନରେ ଆଉ ଇ ହେବନି, ସେ ଇ ନଟ୍ ହେଇଯିବ। ତାମାନେ ସେ କହିଥିବ ଷ୍ଟାଣ୍ଡାର୍ଡ କଣ୍ଡିସନ, କୋଶ୍ଚିନ୍ ମନେକର ଦେଇଥିବ, ଆମେ କରିବା ୟା ପରେ। ଷ୍ଟାଣ୍ଡାର୍ଡ କଣ୍ଡିସନରେ ତୁମେ କାଲକୁଲେଟ୍ କର E naught of cell, sorry, standard କଣ୍ଡିସନରେ ତୁମେ କାଲକୁଲେଟ୍ କର ଫିଜିବିଲିଟି ଅଫ୍ the reaction. ଠିକ୍ ଅଛି, ଆମେ କରିବା, କୋଶ୍ଚିନ୍ ଏବେ କରିବା, କଲେ ହିଁ ତୁମେ ଜାଣିପାରିବ। ଓକେ, ସେ କୋଶ୍ଚିନ୍ ଦେଇଛି standard free energy calculate କର। ମାନେ ଏଠି କ'ଣ କହିଛି? ଡେଲ୍ଟା ଜି କାଲକୁଲେଟ୍ କର and predict the feasibility, predict the feasibility. ତମେ ଏଇ ରିଆକ୍ସନଟା ଫିଜିବୁଲ୍ ହେଉଛି ନା ନାହିଁ ତମେ ପ୍ରେଡିକ୍ଟ କର, ତୁମେ ଚେକ୍ କର କି ଏଇ ରିଆକ୍ସନଟା ହେଉଛି ନା ନାହିଁ। ସେ କ'ଣ ହେଲା? ଜିଙ୍କରୁ Zn2+ ହେଲା, ସେଲ୍ ରିପ୍ରେଜେଣ୍ଟେସନ୍ ଯେମିତି ସେମିତି ଦେଇଥିବ। ଆଉ କପର 2+ରୁ କପର ହେଲା, ସେଲ୍ ରିପ୍ରେଜେଣ୍ଟେସନ୍ ଯେମିତି ସେମିତି ଦେଇଥିବ। ଆଉ କାହାର ସେ ଭ୍ୟାଲୁ ଦେଇ ଦେଇଥିବ, E naught of Zn2+ରୁ Zn ର ଭ୍ୟାଲୁ ଦେଇଥିବ, E naught of copper 2+ରୁ କପରର ଭ୍ୟାଲୁ ଦେଇଥିବ। ଠିକ୍ ଅଛି, ୟାର ଭ୍ୟାଲୁ ଦେଇଦେଇଛି -0.76 ଭୋଲ୍ଟ, ୟାର ଭ୍ୟାଲୁ ଦେଇଛି +0.34 ଭୋଲ୍ଟ। ଆଚ୍ଛା, ଏବେ ଦେଖ, ଏଇଠି ଯେଉଁ ଇ not of, ମୁଁ ପୂର୍ବ ଯେତେବେଳେ ତୁମର ଇ not calculation କରିଥିଲି, ଭିଡ଼ିଓ ଗୋଟେ ପଠେଇଥିଲି, ସେଥିରେ ମୁଁ କ'ଣ କହିଥିଲି? Zn2+ରୁ Zn ର ଭ୍ୟାଲୁ ଦେଇଛି। ତାମାନେ ଏଠି କାହାର ଭ୍ୟାଲୁ ଦେଇଛି? କାହାର ଭ୍ୟାଲୁ ଦେଇଛି ସେ? ଇଲେକ୍ଟ୍ରୋଡ ପୋଟେନ୍ସିଆଲ ନା ରିଡକ୍ସନ ପୋଟେନ୍ସିଆଲର ଭ୍ୟାଲୁ ଦେଇଛି? ସେ 2+ରୁ 2ର ଭ୍ୟାଲୁ, 2+ ଅଛି ଏଠି, ଜିରୋ ହେଇଗଲା ଚାର୍ଜ, ତାମାନେ ସେ ରିଡକ୍ସନ ପୋଟେନ୍ସିଆଲର ଭ୍ୟାଲୁ ଦେଇଛି। ଆମର ସବୁବେଳେ କାଲକୁଲେସନ ବେଳେ କାହାର ଭ୍ୟାଲୁ ଦରକାର? ରିଡକ୍ସନ ପୋଟେନ୍ସିଆଲର ହିଁ ଭ୍ୟାଲୁ ଦରକାର। ତ ଆମକୁ ଯେଉଁଟା ଦରକାର ସେ ସେଇଟା ଦେଇଛି। ତାମାନେ Zn2+ରୁ Zn କୁ ଭ୍ୟାଲୁ ଦେଇଛି -0.76। ଠିକ୍ ଅଛି, ଆମେ ତାହେଲେ ଇ not cell କ'ଣ ଫର୍ମୁଲା ଜାଣିଛନ୍ତି? E naught of cell is equal to E cathode, E naught of cathode minus E naught of anode, E naught of cathode minus E naught of anode. ଠିକ୍ ଅଛି, ଏବେ କାଥୋଡ କିଏ? ଯିଏ ରିଡକ୍ସନ ହେଇଥିବ, ଯିଏ ରିଡ୍ୟୁସ୍ ହେଇଥିବ, ସିଏ ହେଉଛି ତୁମର କାଥୋଡ। ଏଇଠି ଦେଖ, ଏ ସିଏ ସେଲ୍ ରିପ୍ରେଜେଣ୍ଟେସନ ହିଁ ତମେ ଜାଣିପାରିବ କିଏ କାଥୋଡ, କିଏ ଆନୋଡ। ଦେଖ, ଏଠି କ'ଣ ହେଇଛି? ଅକ୍ସିଡେସନ ନମ୍ବର କମିଛି, ତାମାନେ ରିଡ୍ୟୁସ୍ କିଏ ହେଇଛି? କପର। ଅକ୍ସିଡାଇଜ କିଏ ହେଇଛି? ଜିଙ୍କ। ତାମାନେ କପର ହେଉଛି ତୁମର କାଥୋଡ ସାଇଡ୍ରେ ଅଛି, ଜିଙ୍କ ତୁମର ଆନୋଡ ସାଇଡ୍ରେ ଅଛି। ତାମାନେ କପର ମାଇନସ୍ ଜିଙ୍କ ଆମେ କରିବା। କପର କୋଉ ଭ୍ୟାଲୁ ଦେଇଛି? 2+ରୁ 0, ତାମାନେ ରିଡକ୍ସନ ପୋଟେନ୍ସିଆଲ ଭ୍ୟାଲୁ ଦେଇଛି, ତାମାନେ ଆମେ ସେଇ ଭ୍ୟାଲୁ ହିଁ ପୁଟ୍ କରିବା। ମାଇନସ୍ ଜିଙ୍କର କୋଉ ଭ୍ୟାଲୁ ଦେଇଛି? 2+ରୁ 0, ତାମାନେ ସେ ବି ରିଡକ୍ସନ ପୋଟେନ୍ସିଆଲ ଭ୍ୟାଲୁ ଦେଇଛି। ଏଠି ଯଦି ଅକ୍ସିଡେସନ ପୋଟେନ୍ସିଆଲ ଭ୍ୟାଲୁ ଦେଇଥାନ୍ତେ, ତାହେଲେ ଆମେ ଏଠି ତାର ନେଗେଟିଭ ଦେଇଥାନ୍ତେ। ତାମାନେ -0.34 minus minus of 0.76। ଠିକ୍ ଅଛି, ଏବେ ୟାକୁ କାଲକୁଲେଟ୍ କଲେ ତୁମର କେତେ ଆସିବ? ଆକୁ ଆସିବ 1.1। ତାହେଲେ ଏବେ ତୁମ ଡେଲ୍ଟା ଜି କାଢ଼ିପାରିବ। ଡେଲ୍ଟା ଜି କେତେ? Minus N F E naught of cell, standard condition ସେ ଦେଇଛି। ଆଚ୍ଛା, ମାଇନସ୍ ଏନ୍ ର ଭ୍ୟାଲୁ କେତେ?
ଏନ୍ କେତେ ତୁମର? ଆକ୍ଚୁଆଲି ଏନ୍ର ଭ୍ୟାଲୁ ଜାଣିବା ପାଇଁ ତୁମର ପୁରା ହାଫ୍ ସେଲ୍ ଦୁଇଟାକ ଲେଖିବାକୁ ପଡ଼ିବ। ଏଠି ତ ତୁମେ ଇଜିଲି ଜାଣି ଦେଉଛ କି ଟୁ ବୋଲି, କାହିଁକିନା ଦୁଇଟା ଇଲେକ୍ଟ୍ରନ୍ର ଲୁଜ୍ ହେଇଛି ଆଉ ସେ ଦୁଇଟା ଇଲେକ୍ଟ୍ରନ୍ ଗେନ୍ କରିଛି। ଠିକ୍ ଅଛି, ଏଠି ତୁମେ ଇଜିଲି ଜାଣିପାରୁଛ। ଯେଉଁଠି ଜାଣିପାରିବନି, ମୁଁ ସେଠି କହିବି ତୁମକୁ କେମିତି ତୁମେ କାଲକୁଲେଟ୍ କରିବ। ତାମାନେ ଏଠି ଟୁ ଆସିଲା। ଏଫ୍ର ଭ୍ୟାଲୁ କେତେ? 96500। ଇ ସେଲ୍ କେତେ ଆସିଲା? 1.10। ତୁମର ଯାହା ବି ଭ୍ୟାଲ୍ୟୁ ଆସିବ, ଏଇ କ'ଣ ନେଗେଟିଭରେ ଆସିବ। ଏଇ ତିନିଟା ମଲ୍ଟିପ୍ଲାଏ କଲେ ନେଗେଟିଭ୍ ଆସିବ। ତାମାନେ ଆମେ କ'ଣ ଜାଣିଛନ୍ତି? ଡେଲ୍ଟା ଜି ଯଦି ନେଗେଟିଭ୍ ଆସିଲା ବା delta G less than zero ଆସିଲା, ତାହେଲେ ସେ ରିଆକ୍ସନ୍ ଫିଜିବୁଲ୍। ତାହେଲେ ସେ କ୍ୱେଶ୍ଚନ୍ ପଚାରିଥିଲା ପ୍ରେଡିକ୍ଟ ଦ ଫିଜିବିଲିଟି। ତ ଆମେ କ'ଣ କହିବା ଏଠି କି yes, this reaction will occur, ମାନେ ଏଇ ରିଆକ୍ସନ୍ଟା ହେବ। ଯଦି ତୁମର ୟା ଭ୍ୟାଲୁ ନେଗେଟିଭ୍ ଆସିଥାନ୍ତା, ମନେକର ଇ not ସେଲ୍ର ଭ୍ୟାଲୁ ନେଗେଟିଭ୍ ଆସିଥାନ୍ତା ମନେକର, ତାହେଲେ ଏଠି ତୁମର ନେଗେଟିଭ୍ ପଡ଼ିଥାନ୍ତା, ଏଇ ଭ୍ୟାଲୁ ପଜିଟିଭ୍ ଆସିଥାନ୍ତା। ତାମାନେ ତୁମେ ଦେଖ, ଇ not ସେଲ୍ର ଭ୍ୟାଲୁ ଉପରେ ହିଁ ଡେଲ୍ଟା ଜିର ଭ୍ୟାଲୁ ଡିପେଣ୍ଡ କରୁଛି। ତୁମକୁ ଯଦି ଖାଲି କୋଶ୍ଚିନ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ କ'ଣ ତୁମକୁ ଛୋଟ ଛୋଟ କୋଶ୍ଚିନ୍ ଆସିବ, ତୁମକୁ ଏତେ ସବୁ କାଲକୁଲେଟ୍ କରିବାକୁ ପଡ଼ିବ। ସେ କହିଥିବ କି ପ୍ରେଡିକ୍ଟ ଦ ଫିଜିବିଲିଟି। ତୁମେ ଯଦି ଏଇଟା କାଲକୁଲେସନ୍ କରିକରି ଡେଲ୍ଟା ଇର ଭ୍ୟାଲୁ, ଡେଲ୍ଟା ସରି ଇ ନଟ୍ର ଭ୍ୟାଲୁ ତୁମର ପଜିଟିଭ୍ ଆସିଗଲା, ତୁମେ ଜାଣିବ କି ଡେଲ୍ଟା ଜିର ଭ୍ୟାଲୁ ନେଗେଟିଭ୍ ଆସିବ, ରିଆକ୍ସନ୍ ଫିଜିବୁଲ୍। ଯଦି ଇ not ସେଲ୍ର ଭ୍ୟାଲୁ ନେଗେଟିଭ୍ ଆସିଗଲା, ତାମାନେ ଡେଲ୍ଟା ଜିର ଭ୍ୟାଲୁ ପଜିଟିଭ୍ ଆସିଯିବ, ତାହେଲେ ସେ ରିଆକ୍ସନ୍ ଆଉ ଫିଜିବୁଲ୍ ହେବନି। ତ ଡେଲ୍ଟା ସରି ଇ not ସେଲ୍ର ଭ୍ୟାଲୁରୁ ହିଁ ତୁମେ କାଲକୁଲେଟ୍ କରିପାରିବ କି ସେ ରିଆକ୍ସନ୍ଟା ଫିଜିବୁଲ୍ ହେଉଛି ନା ନା। ଓକେ, ଏଠି ଏନ୍ ର ଭ୍ୟାଲୁଟା ମୁଁ କହୁଛି ତୁମକୁ କେମିତି କାଲକୁଲେଟ୍ କରିବ। ଏନ୍ ର ଭ୍ୟାଲୁ କେମିତି କାଲକୁଲେଟ୍ କରିବ? ଏଠି ମନେକର ଦେଖ, ଏଠି ଜିଙ୍କରୁ Zn 2+ plus 2 electron ହେଲା, ଏଠି କପର 2+ plus 2 electron ହେଇଗଲା କପର। ତୁମର ସେଲ୍ ରିଆକ୍ସନ୍ ଲାଷ୍ଟରେ ଏମିତି ତୁମେ କାଢ଼ିବ କି ତୁମର ନମ୍ବର ଅଫ୍ ଇଲେକ୍ଟ୍ରନ୍ କିଛି ରହିବନି। ତାମାନେ ଏଠି ଦୁଇଟା ଇଲେକ୍ଟ୍ରନ୍, ଦୁଇଟା ଇଲେକ୍ଟ୍ରନ୍ କଟିଗଲା। Zn plus Cu 2+ gives rise to Zn 2+ plus copper. ଏଠି ଇଲେକ୍ଟ୍ରନ୍ କିଛି ରହିବନି। ତୁମେ ଏମିତି ତାକୁ ନେଇକି ଆରେଞ୍ଜ କରିବ ଯେମିତି ଇଲେକ୍ଟ୍ରନ୍ କିଛି ରହିବ ନାହିଁ। ଠିକ୍ ଅଛି, ଆଉ ଗୋଟେ କ୍ୱେଶ୍ଚନ୍ କଲେ ତୁମେ କ୍ଲିୟର ହେଇଯିବ। ଆଉ ଗୋଟେ କ୍ୱେଶ୍ଚନ୍ ମୁଁ କହୁଛି। ମନେକର ଦେଇଛି ନିକେଲ। ଆଚ୍ଛା, ସେ ଦେଇଛି ଏଠି ଦେଖ, ଏଠି ଦେଇଦେଇଛି ନିକେଲ ରୁ ନିକେଲ 2+ ହେଇଛି, ତାପରେ Ag plus ରୁ Ag ହେଇଛି। ଦେଖ, ଏଠି ମୁଁ ଖାଲି ଏନ୍ ର ଭ୍ୟାଲୁ ତୁମକୁ କାଲକୁଲେଟ୍ କରିବା ପାଇଁ କହୁଛି। ମୋତେ ଏଠି ହାଫ୍ ସେଲ୍ ଦୁଇଟା ଆଗ ଲେଖିବାକୁ ପଡ଼ିବ। ଏଠି ଅକ୍ସିଡେସନ୍ ହେଇଛି, କ'ଣ ହେଇଛି? ନିକେଲ ହେଇଛି, ନିକେଲ 2+, 2+ ହେଇଛି ମାନେ କ'ଣ? ଦୁଇଟା ଇଲେକ୍ଟ୍ରନ୍ ସେ ଲୁଜ୍ କରିଥିବ। Ag କ'ଣ ହେଇଛି? Ag plus, ଗୋଟେ ଇଲେକ୍ଟ୍ରନ୍ ରିସିଭ୍ କରିବ, ଯେହେତୁ ସେ କେବଳ ଗୋଟେ ଇଲେକ୍ଟ୍ରନ୍ ଲୁଜ୍ କରିଛି, କେବଳ ତାର ଗୋଟେ ଚାର୍ଜ ଅଛି, ତାମାନେ ଏଠି Ag plus ହେଇଗଲା। କିନ୍ତୁ ମୋତେ ଇଲେକ୍ଟ୍ରନ୍ ଦୁଇଟା ଏଠି କଟିବ କି? ଏଠି ଟୁ ଇଲେକ୍ଟ୍ରନ୍ ଅଛି, ଏଠି ୱାନ୍ ଇଲେକ୍ଟ୍ରନ୍ ଅଛି। ତାମାନେ ମୋତେ ଇଲେକ୍ଟ୍ରନ୍କୁ ପ୍ରଥମେ ସେମ୍ କରିବାକୁ ପଡ଼ିବ। ମୋର ଫାର୍ଷ୍ଟ କାମ ହେଲା ମୁଁ ଇଲେକ୍ଟ୍ରନ୍କୁ ସେମ୍ କରିବି। ତାମାନେ ଏଠି ଟୁ ମଲ୍ଟିପ୍ଲାଏ କରିଦେବି। ଏଠି ଟୁ ମଲ୍ଟିପ୍ଲାଏ କରିଦେଲେ କ'ଣ ହେଇଯିବ? ଏଠି ଟୁ ହେଇଯିବ, ଏଠି ଟୁ ହେଇଯିବ। ତାମାନେ ଏବେ ଇଏ କଟିଗଲା। କଟିଗଲା ପରେ କ'ଣ ରହିଲା? Nickel plus 2 Ag plus gives rise to nickel 2+ plus 2 Ag। ତାମାନେ ଏଠି ଏନ୍ ର ଭ୍ୟାଲୁ ତୁମର କ'ଣ ଆସିଗଲା? ଟୁ ଆସିଗଲା। ତାପରେ ଇ ନଟ୍ର ଭ୍ୟାଲୁ ଯାହା ଦେଇଥିବ କାଲକୁଲେଟ୍ କରିବ। ଏଫ୍ ର ଭ୍ୟାଲୁ ତ ତୁମେ ଜାଣିଛ, ତୁମେ ସେଇ ଅନୁସାରେ କାଲକୁଲେଟ୍ କରିପାରିବ feasibility of the reaction. Clear? Okay, ୟା ରିଲେଟେଡ଼ ବହୁତ କୋଶ୍ଚିନ୍ ମୁଁ ପ୍ରାକ୍ଟିସ୍ କରିବା ପାଇଁ ତୁମକୁ ପଠେଇଦେବି, ତୁମେମାନେ ନିଜେ କରିବ, ଟ୍ରାଏ କରିବ, ଯେଉଁଠି ଯାହା ଅସୁବିଧା ହେଲା ମୋତେ ପଚାରିବ। କ୍ଲିୟର? ଏଇଟା ଥିଲା ଫିଜିବିଲିଟି ଅଫ୍ the reaction. ୟା ପରେ ନର୍ନଷ୍ଟ ଇକ୍ୱେସନ୍ ଯେତେବେଳେ ଆମେ ପଢ଼ିବା, ସେଇଠି ତୁମର କାହାର ଭ୍ୟାଲୁ ଦରକାର ହେବ? ସେ ଏଫ୍ର ଭ୍ୟାଲୁ ଦରକାର ହେବ। ତେଣୁକରି ତା ପୂର୍ବରୁ ମୁଁ ଜଷ୍ଟ ଏଇଟା ଟିକେ ଇଣ୍ଟ୍ରୋଡକ୍ସନ୍ ଟାଇପ୍ର କହିଦେଲି। ଏଇଟା ଆକ୍ଚୁଆଲି ତୁମର ବୁକ୍ସରେ ପ୍ରାୟ ଜାଗାରେ ନର୍ନଷ୍ଟ ଇକ୍ୱେସନ୍ ପରେ ଥାଏ, କିନ୍ତୁ ଯେହେତୁ ଟିକେ ବୁଝିବା ପାଇଁ କଷ୍ଟ ହୁଏ, ତେଣୁକରି ମୁଁ ତାକୁ ଆଗ କହିଦେଲି। କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁଟା ଯେତେବେଳେ ତୁମେ ବୁଝିପାରିବ, ସେ ଅନୁସାରେ ମୁଁ ପଢ଼େଇବି। ତ I Hope ତୁମେମାନେ ବୁଝିପାରିବ, ଭଲ ଭାବରେ ଦେଖିବ ଭିଡ଼ିଓକୁ, ତାପରେ ମୋତେ ପଚାରିବ। Okay, thank you.